ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18th June 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତା ସହିତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା ଆଜିର ଟପିକ୍ରେ, ଯେଉଁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା, ଆପଣଙ୍କର ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେମିତି OSSSC, SSC, banking, ତା ସହିତ ସମସ୍ତ state level and central government exam ପାଇଁ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 18 ଜୁନ୍ 2020ର important current affairs question. Number 1. In June 2020, Santosh Jha has been appointed as the next ambassador of India to which of the following countries? June 2020ରେ ସନ୍ତୋଷ ଝାଙ୍କୁ ନିମ୍ନଲିଖିତମାନଙ୍କ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ବେଲଜିୟମ୍। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ସନ୍ତୋଷ ଝାଙ୍କୁ ବେଲଜିୟମର ଯେଉଁ ସାମ୍ରାଜ୍ୟ ରହିଛି, କିଙ୍ଗଡମ୍ ଅଫ୍ ବେଲଜିୟମରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନରେ ଉଜବେକିସ୍ତାନର ଗଣରାଜ୍ୟରେ ଭାରତର ରାଜଦୂତ ଭାବରେ କାର୍ଯ୍ୟରତ ଅଛନ୍ତି। 1993 ବ୍ୟାଚ୍ର ଆଇଏଫ୍ଏସ୍, ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଅଧିକାରୀଙ୍କୁ ୟୁରୋପୀୟ ସଂଘରେ ଭାରତର ରାଜଦୂତ ରୂପରେ ମଧ୍ୟ ମାନ୍ୟତା ଦିଆଯିବ। ଏହା ସହିତ ସନ୍ତୋଷ ଝା 1998ରୁ 2000 ମସିହା ସମୟରେ ଭାରତର ମହାବାଣିଜ୍ୟ ଦୂତ ଥିଲେ। ବେଲଜିୟମର ରାଜଧାନୀ ବା କ୍ୟାପିଟାଲ ହେଉଛି ବ୍ରସେଲ୍ସ ଏବଂ ପ୍ରଚଳିତ ମୁଦ୍ରା ହେଉଛି ୟୁରୋ। ବେଲଜିୟମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସୋଫି ୱିଲ୍ମସ୍ ଆଣ୍ଡ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି football. Question number 2. Which of the following has partnered with Zomato to deliver fruits and vegetables to customers' doorstep in selected locations in Delhi NCR? June 2020ରେ ଦିଲ୍ଲୀ ଏନ୍ସିଆର୍ର ବଛା ବଛା ସ୍ଥାନଗୁଡ଼ିକରେ ଗ୍ରାହକମାନଙ୍କର ଡୋରଷ୍ଟେପ୍ ପର୍ଯ୍ୟନ୍ତ ଫଳ ଏବଂ ପରିବାଗୁଡ଼ିକ ପହଞ୍ଚାଇବା ପାଇଁ ଜୋମାଟୋ ସହିତ ନିମ୍ନଲିଖିତମାନଙ୍କରୁ କିଏ ପାର୍ଟନରସିପ୍ କଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସଫଲ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ସଫଲ ବ୍ରାଣ୍ଡ ଦିଲ୍ଲୀ ଏନ୍ସିଆର୍ର ଯେଉଁ ବଛା ବଛା ସ୍ଥାନଗୁଡ଼ିକ ରହିଛି, ସେଠାରେ ଗ୍ରାହକମାନଙ୍କର ଘର ଘର ପର୍ଯ୍ୟନ୍ତ, ମାନେ ଡୋର ଷ୍ଟେପ୍ରେ ନେଇକି ଫଳ ଏବଂ ପରିବାଗୁଡ଼ିକ ପହଞ୍ଚାଇବା ପାଇଁ ଜୋମାଟୋ ସହିତ ପାର୍ଟନରସିପ୍ କଲା। ଏହା ସହିତ କମ୍ପାନୀ ଆଗକୁ ଆସୁଥିବା ସମୟରେ ସମ୍ପୂର୍ଣ୍ଣ ଦିଲ୍ଲୀରେ ଏହି ସଞ୍ଚାଳନ କରିବାକୁ ଚାହୁଁଅଛି, ମାନେ ଏହାକୁ ପୁରା ସମ୍ପୂର୍ଣ୍ଣ ରୂପରେ ଦିଲ୍ଲୀରେ କଭର କରିବାକୁ ଚାହୁଁଛି ଏହି ସେବା। ଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ, ଯିଏକି ଥର୍ଡ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର ଅଛନ୍ତି ଦିଲ୍ଲୀର। ତା ସହିତ ଦିଲ୍ଲୀର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। Question number 3. Who has been nominated for the Khel Ratna by the state government of Assam in June 2020? June 2020ରେ ଆସାମର ରାଜ୍ୟ ସରକାରଙ୍କ ଦ୍ୱାରା ଖେଳରତ୍ନ ପୁରସ୍କାର ପାଇଁ ନିମ୍ନଲିଖିତମାନଙ୍କ କାହାକୁ ନାମିତ କରାଯାଇଅଛି? ଦେଖନ୍ତୁ, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହିମା ଦାସ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ହିମା ଦାସଙ୍କୁ ଆସାମ ରାଜ୍ୟ ସରକାରଙ୍କ ଦ୍ୱାରା ଖେଳରତ୍ନର ପୁରସ୍କାର ପାଇଁ ନାମିତ କରାଯାଇଅଛି। ସେ ଖେଳରତ୍ନ 2020 ପାଇଁ ସବୁଠାରୁ କମ୍ ବୟସର ନୋମିନି ଭାବରେ ଜଣେ ଅଟନ୍ତି। ହିମା ଦାସ 2018ରେ ଟାମ୍ପେରେ, ଫିନଲାଣ୍ଡରେ ଅଣ୍ଡର 20 ବିଶ୍ୱ ଚାମ୍ପିଅନସିପ୍ରେ ବୈଶ୍ୱିକ ଟାଇଟଲ୍ ଜିତିବା ବାଲା ଭାରତର ପ୍ରଥମ ଟ୍ରାକ୍ ଆଥଲେଟ୍ ଅଟନ୍ତି। ଦେଶର ସର୍ବୋଚ୍ଚ ଖେଳ ସମ୍ମାନ ପାଇଁ ତାଙ୍କର ମୁକାବିଲା ନୀରଜ ଚୋପ୍ରା, ବିନେଶ ଫୋଗାଟ, ମାନିକା ବାତ୍ରା, ରାଣୀ ରାମପାଲ ଏବଂ ରୋହିତ ଶର୍ମାଙ୍କ ସହିତ ହେବ। ଆସାମ ରାଜ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ଆସାମ ରାଜ୍ୟ ଷ୍ଟେଟ୍ହୁଡ୍ର ମାନ୍ୟତା ପାଇଥିଲା 26 ଜାନୁଆରୀ 1950ରେ। ଦେନ୍ ଆସାମ ରାଜ୍ୟର କ୍ୟାପିଟାଲ ହେଉଛି ଦିସପୁର ଏବଂ ସବୁଠୁ ବଡ଼ ସହର ହେଉଛି ଗୌହାଟୀ, ଯେଉଁଠାରେ ପ୍ରାୟତଃ ଖେଳ ଆୟୋଜିତ କରାଯାଇଥାଏ। ଦେନ୍ ଆସାମ ରାଜ୍ୟର ଟୋଟାଲ ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 33 ଏବଂ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଯିଏକି ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଅର୍ଥାତ୍ ବର୍ତ୍ତମାନ ଆସାମ ରାଜ୍ୟରେ ବିଜେପିର ସରକାର ରହିଛି। ଆସାମ ରାଜ୍ୟର ଯେଉଁ ବିଧାନସଭା ରହିଛି, ତାର ଟୋଟାଲ ସିଟ୍ ସଂଖ୍ୟା ହେଉଛି 126 ଏବଂ ଆସାମ ରାଜ୍ୟ ରାଜ୍ୟସଭାରେ ସାତୋଟି ସିଟ୍ ଏବଂ ଲୋକସଭାରେ 14ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ସେହିପରି ଆସାମ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ସଂଖ୍ୟା ହେଉଛି 78,438 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଆସାମ ରାଜ୍ୟ 16ତମ ସ୍ଥାନରେ ରହିଛି ଏବଂ ପପୁଲେସନ୍ ରାଙ୍କିଙ୍ଗରେ ଆସାମ ରାଜ୍ୟ ଭାରତବର୍ଷରେ 15ତମ ସ୍ଥାନରେ ରହିଛି। ଆସାମ ରାଜ୍ୟର ଫୋକ୍ ଡ୍ୟାନ୍ସ ହେଉଛି ବିହୁ ଡ୍ୟାନ୍ସ ଏବଂ ଆସାମ ରାଜ୍ୟର ରାଜକୀୟ ପକ୍ଷୀ ହେଉଛି ହ୍ୱାଇଟ୍ ୱିଙ୍ଗଡ ଉଡ୍ ଡକ୍। ଆସାମ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକର ନାମ ହେଉଛି ଦିବ୍ରୁ ସୈଖୋୱା National Park, Kaziranga National Park, Manas National Park, Nameri National Park and Rajiv Gandhi Orang National Park. ସେପରି ଡ୍ୟାମ୍ ଗୁଡ଼ିକ ନାମ ହେଉଛି ସୁବର୍ଣ୍ଣେଶ୍ୱରୀ ଲୋୟର ଡ୍ୟାମ୍, ଯେଉଁଟାକି ସୁବର୍ଣ୍ଣେଶ୍ୱରୀ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ କାର୍ବି ଲାଙ୍ଗପି ଡ୍ୟାମ୍ ବୋରପାଣି ରିଭର ଉପରେ ଏହା ଅବସ୍ଥିତ ଅଟେ। Question number 4. World Day to Combat Desertification and Drought is observed on? World Day to Combat Desertification and Drought କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଜୁନ୍ 17। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ସଂଯୁକ୍ତ ରାଷ୍ଟ୍ର ମହାସଭା 17 ଜୁନରେ World Day to Combat Desertification and Drought ରୂପରେ ପାଳନ କରିଥାଏ। ଏହି ଦିନକୁ ଆଧିକାରିକ ରୂପରେ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା ବର୍ଷ 1994ରେ ଡିସେମ୍ବର ମାସରେ World Day to Combat Desertification and Drought ସଂକଳ୍ପ ରୂପରେ ଘୋଷିତ କରାଯାଇଥିଲା।
ତେବେ ସଂଯୁକ୍ତ ରାଷ୍ଟ୍ର ତରଫରୁ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ନା, ସଂଯୁକ୍ତ ରାଷ୍ଟ୍ର ଅନୁସାରେ ଏହି ଦିନର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଇସ୍ୟୁ ରହିଛି, ମାନେ ଯେଉଁ ଡେଜର୍ଟିଫିକେସନ୍, ମାନେ ମରୁଭୂମି ହେଇଯାଉଛି, ତା ସହିତ ଡ୍ରଟ୍ ଅଛି, ତାକୁ କେମିତି ରୋକାଯାଇପାରିବ, ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗୃତତା ବଢ଼ାଇବା ପାଇଁ ଏହାକୁ ପାଳନ କରାଯାଇଥାଏ। Question number 5. About 20 Indian soldiers were martyred in a face-off with the soldiers of which country near the Pangong Lake in June 2020? June 2020ରେ ପ୍ୟାଙ୍ଗୋଙ୍ଗ ହ୍ରଦ ପାଖରେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶର ସୈନିକମାନଙ୍କ ସହିତ ମୁକାବିଲାରେ ପାଖାପାଖି 20 ଭାରତୀୟ ସୈନିକ ଶହୀଦ ହୋଇଗଲେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚାଇନା। ଅପସନ୍ ବି ହେଉଛି ସଠିକ୍ ଆନ୍ସର। 15 ଜୁନ୍ 2020ରେ ସୀମା ପାଖରେ ଚୀନ ସୈନିକମାନଙ୍କ ସହିତ ମୁକାବିଲା ବା ଝଗଡ଼ାରେ 20 ଭାରତୀୟ ସୈନିକ ଶହୀଦ ହୋଇଗଲେ। ଏହାର ଆରମ୍ଭ 5ରୁ 6 ମେ 2020ରେ ଲାଦାଖର ପ୍ୟାଙ୍ଗୋଙ୍ଗ ହ୍ରଦ ପାଖରେ ହେଇଥିଲା। ଭାରତ ଏବଂ ଚୀନ ମଧ୍ୟରେ କମ୍ ସେ କମ୍ 45 ବର୍ଷରେ ଏହା ପ୍ରଥମ ଘାତକ ସଂଘର୍ଷ ଅଟେ। ଏ ଯେଉଁ ହିଂସକ ଝଗଡ଼ା ହେଇଥିଲା, ଏଥିରେ ପାଖାପାଖି 43 ଜଣ ଚାଇନିଜ୍ ସୈନିକମାନେ ଘାଇଲା ହେଇଯାଇଛନ୍ତି, ଯେଉଁଥିରେ ଦୁଇଟି ପରମାଣୁ ଶକ୍ତି ମଧ୍ୟରେ ଯେଉଁ ଦ୍ୱିପାକ୍ଷିକ ସଂଘର୍ଷ ବର୍ତ୍ତମାନ ଅଛି, ସର୍ବକାଳୀନ ନିମ୍ନ ସ୍ତରରେ ବର୍ତ୍ତମାନ ପହଞ୍ଚିଗଲାଣି। ଚୀନର ରାଜଧାନୀ ହେଉଛି ବେଜିଂ ଏବଂ ମୁଦ୍ରା ହେଉଛି ଚୀନି ୟୁଆନ୍ ଏବଂ ରାଷ୍ଟ୍ରପତି ହେଉଛନ୍ତି ସି ଜିନପିଙ୍ଗ ଏବଂ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି table tennis. Question number 6. Who has won the Prince Albert II of Monaco Foundation Award, one of the most coveted environmental awards in the world, for the year 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସବୁଠାରୁ ପ୍ରତିଷ୍ଠିତ ପରିବେଶ ପୁରସ୍କାରମାନଙ୍କ ମଧ୍ୟରୁ ଗୋଟିଏ Prince Albert II of Monaco Foundation Award 2020 ଜିତିଲେ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, Deccan Development Society. Deccan Development Society ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ପରିବେଶ ପୁରସ୍କାରମାନଙ୍କ ମଧ୍ୟରୁ ଗୋଟିଏ Prince Albert II of Monaco Foundation Award 2020 ଜିତିଲା। ଏହାର ଘୋଷଣା Prince Albert II of Monaco ଫାଉଣ୍ଡେସନର ଉପାଧ୍ୟକ୍ଷ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଓଲିଭିୟର ବେଡେନେ କଲେ। ତେବେ ଏହାକୁ ନିମ୍ନୀକୃତ ଭୂମିର ପୁନର୍ବାସ ଏବଂ ଜୈବ ବିବିଧତାକୁ ପ୍ରମୋଟ ଦେବା ପାଇଁ ଡିଡିଏସ୍ ମହିଳାମାନଙ୍କ କାମର ଯେଉଁ ମାନ୍ୟତା ଅଛି, ତ ସେଥିରେ ସମ୍ମାନିତ କରାଯାଇଥାଏ। Question number 7. In June 2020, which of the following countries Prime Minister has resigned? June 2020ରେ ନିମ୍ନଲିଖିତମାନଙ୍କର କେଉଁ ଦେଶର ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଥିଲେ ତାଙ୍କ ପ୍ରଧାନମନ୍ତ୍ରୀ ପଦରୁ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କିର୍ଗିଜସ୍ତାନ। କିର୍ଗିଜସ୍ତାନର ପ୍ରଧାନମନ୍ତ୍ରୀ ମୁଖ ମହମ୍ମଦ କଲଇ ଆବଲ ଗାଜିଏଭ ରାଷ୍ଟ୍ରୀୟ ରେଡ଼ିଓ ଫ୍ରିକ୍ୱେନ୍ସିର ଯେଉଁ ଆସାଇନମେଣ୍ଟରେ ବର୍ତ୍ତମାନ ଚାଲୁଛି ଆପରାଧିକ ଯାଞ୍ଚ, ତାକୁ ସାମ୍ନାରେ ଦେଖିକି ତାଙ୍କ ପଦବୀରୁ ସେ ଇସ୍ତଫା ଦେଇଥିଲେ। ତାଙ୍କୁ ଏପ୍ରିଲ 2018ରେ ରାଷ୍ଟ୍ରପତି ସୋରବାଇ ଜେନେବକୋଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ରୂପରେ ନିଯୁକ୍ତ କରାଯାଇଥିଲା। ତେବେ କିର୍ଗିଜସ୍ତାନର ଯେଉଁ ଲ ମେକର୍ସ ମାନେ ରହିଛନ୍ତି, ଏକ ପ୍ରମୁଖ କେବଲ୍ ଟେଲିଭିଜନ କମ୍ପାନୀ ଏବଂ ଏକ ପ୍ରମୁଖ ଦୂରସଞ୍ଚାର କମ୍ପାନୀ ସହିତ ଜଡ଼ିତ ରେଡ଼ିଓ ଫ୍ରିକ୍ୱେନ୍ସିର ସନ୍ଦିଗ୍ଧ ବିକ୍ରିରେ ତାଙ୍କର ଯେଉଁ ପାର୍ଟନରସିପ୍ ରହିଛି ବା ତାଙ୍କର କିଛି ଅଂଶଧନ ରହିଛି ବୋଲି ସନ୍ଦେହ ଉପସ୍ଥାପନା କରିଥିଲେ। ତାପରେ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ଚାଲିଲା, ତାକୁ ନଜର ରଖି ସେ ତାଙ୍କ ପଦରୁ ଇସ୍ତଫା ଦେଇଦେଲେ। କିର୍ଗିଜସ୍ତାନର କ୍ୟାପିଟାଲ ହେଉଛି ବିସ୍କେକ୍ ଏବଂ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି କିର୍ଗିଜସ୍ତାନୀ ସୋମ୍। ସେହିପରି ରାଷ୍ଟ୍ରପତିଙ୍କ ନାମ ହେଉଛି ସୋରନବାଇ ଜେମେକୋଭ। Question number 8. Which state has become the top state in the country to provide employment to the workers under the MGNREG, Mahatma Gandhi National Rural Employment Guarantee Act? Mahatma Gandhi ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ମନରେଗା ଅନ୍ତର୍ଗତ ଶ୍ରମିକମାନଙ୍କୁ ରୋଜଗାର ପ୍ରଦାନ କରିବା ବାଲା ଦେଶର ଶୀର୍ଷ ରାଜ୍ୟ କିଏ ହେଲା? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ୟୁପି, ଉତ୍ତରପ୍ରଦେଶ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଉତ୍ତରପ୍ରଦେଶ ରାଜ୍ୟ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ମନରେଗା ଅନ୍ତର୍ଗତ ଶ୍ରମିକମାନଙ୍କୁ ରୋଜଗାର ପ୍ରଦାନ କରିବା ବାଲା ଦେଶର ଶୀର୍ଷ ରାଜ୍ୟ ହୋଇଗଲା। ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ରିପୋର୍ଟ ଅନୁସାରେ ରାଜ୍ୟର 57,000 ଗ୍ରାମ ପଞ୍ଚାୟତରେ 57,12,975 ଶ୍ରମିକଙ୍କୁ ରୋଜଗାର ମିଳିଛି, ଯିଏକି ଦେଶରେ ଯେଉଁ ମନରେଗା ଅନ୍ତର୍ଗତ ଉତ୍ପନ୍ନ ହେଉଥିବା ଟୋଟାଲ କାମର 18% ଅଟେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ ଆଣ୍ଡ ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75। ରାଜକୀୟ ପଶୁ ହେଉଛି ବରସିଂହା ଏବଂ ରାଜକୀୟ ପକ୍ଷୀ ହେଉଛି ସାରୁସ୍ କ୍ରେନ୍। ଆପଣମାନଙ୍କୁ କହିଦେବାକୁ ଚାହିଁବି, ଲାଷ୍ଟ ଇୟର ଅର୍ଥାତ୍ 2019ରେ MGNREG ଅର୍ଥାତ୍ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟରେ ସବୁଠୁ ଅଧିକ କାର୍ଯ୍ୟ ଏବଂ ସଫଳ ରାଜ୍ୟ ହୋଇଥିଲା ଛତିଶଗଡ଼। Question number 9. Lieutenant General retired Rajmohan Vohra died due to COVID-19 in Delhi in June 2020. In which year did he receive the Mahavir Chakra? June 2020ରେ ଦିଲ୍ଲୀଠାରେ କୋଭିଡ-19 କାରଣରୁ ଲେଫ୍ଟନାଣ୍ଟ ଜେନେରାଲ, ଯିଏକି ଅବସର ନେଇସାରିଛନ୍ତି, ରାଜମୋହନ ଭୋରାଙ୍କର ମୃତ୍ୟୁ ହୋଇଗଲା। ତେବେ ତାଙ୍କୁ ନିମ୍ନଲିଖିତମାନଙ୍କର କେଉଁ ମସିହାରେ ମହାବୀର ଚକ୍ର ଦିଆଯାଇଥିଲା? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1972। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଜୁନ୍ 2020ରେ ଦିଲ୍ଲୀଠାରେ କୋଭିଡ-19 କାରଣରୁ ମହାବୀର ଚକ୍ର ପୁରସ୍କାର ବିଜେତା ଲେଫ୍ଟନାଣ୍ଟ ଜେନେରାଲ ସେବାନିବୃତ୍ତ ହୋଇଯାଇଛନ୍ତି ରାଜମୋହନ ବୋରାଙ୍କର ମୃତ୍ୟୁ ହୋଇଗଲା।
ମହାବୀର ଚକ୍ର ଦେଶର ଦ୍ୱିତୀୟ ସବୁଠୁ ବଡ଼ ବୀରତା ପୁରସ୍କାର ଅଟେ, ଯିଏକି ତାଙ୍କୁ 1972ରେ ପ୍ରଦାନ କରାଯାଇଥିଲା। ମହାବୀର ଚକ୍ର ସେଇମାନଙ୍କୁ ଦିଆଯାଇଥାଏ ଯେଉଁମାନେ କି ଶତ୍ରୁମାନଙ୍କ ଉପସ୍ଥିତିରେ ବିଶିଷ୍ଟ ବୀରତା ପ୍ରଦର୍ଶନ କରିଥାନ୍ତି, ଚାହାନ୍ତୁ ସେମାନେ ଜଳପଥ ହେଉ କିମ୍ବା ସ୍ଥଳପଥ କିମ୍ବା ବାୟୁପଥ, ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ଯଦି ସେମାନେ ବୀରତ୍ୱ ପ୍ରଦର୍ଶନ କରିଥିବେ, ତାଙ୍କୁ ଏହି ପୁରସ୍କାର ଦିଆଯାଇଥାଏ। Question number 10. Dinu Ranadive passed away in June 2020. He was related to which of the following fields? Dinu ରାନାଦୀପଙ୍କର June 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜର୍ଣ୍ଣାଲିଜିମ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ବରିଷ୍ଠ ପତ୍ରକାର ଏବଂ ସ୍ୱତନ୍ତ୍ରତା ସେନାନୀ ଦିନୁ ରାନାଦୀପଙ୍କର ଜୁନ୍ 2020ରେ ମୃତ୍ୟୁ ହୋଇଗଲା। ରାନାଦୀପ ବ୍ୟାପକ ରୂପରେ ତାଙ୍କର କ୍ୟାରିୟର ସମୟରେ ଏବଂ ତାଙ୍କର ଯେଉଁ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ ପାଇଁ, ତା ସହିତ ସାମାଜିକ ଆନ୍ଦୋଳନ ଅଥବା ଯେଉଁ ତାଙ୍କର ଅଥକ କଭରେଜ, ମାନେ ବିନା କୌଣସି ବ୍ରେକ୍ରେ ତାଙ୍କର କଭରେଜ, ରିଲେଣ୍ଟଲେସ୍ କଭରେଜ, ତା ସହିତ social movement and activism for the downtrodden, ମାନେ ଯେଉଁ ଦଳିତମାନଙ୍କର ରହିଛନ୍ତି, ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ପାଇଁ ସେ ପରିଚିତ ଥିଲେ। 1950ର ଦଶକରେ ରାଣାଦେବ ସଂଯୁକ୍ତ ମହାରାଷ୍ଟ୍ର ପତ୍ରିକାର ସଂସ୍ଥାପକ ସମ୍ପାଦକ ରୂପରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ବା କ୍ୟାରିୟର ଆରମ୍ଭ କରିଥିଲେ। Question number 11. Which of the following organization has approved an additional $750 million loan to strengthen India's COVID-19 response? ନିମ୍ନଲିଖିତମାନଙ୍କର କେଉଁ ସଂସ୍ଥା ବା କେଉଁ ସଂଗଠନ ଭାରତର କୋଭିଡ-19 ପ୍ରତିକ୍ରିୟାକୁ ମଜବୁତ କରିବା ପାଇଁ ଅତିରିକ୍ତ 750 ମିଲିୟନ ଡଲାର ଋଣକୁ ମଞ୍ଜୁରୀ ଦେଇଥିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି AIIB। Option B ହେଉଛି ସଠିକ୍ answer, Asian Infrastructure Investment Bank. Asian Infrastructure Investment Bank, AIIB, ଭାରତର କୋଭିଡ-19 ପ୍ରତିକ୍ରିୟାକୁ ବା ରେସ୍ପନ୍ସକୁ ମଜବୁତ କରିବା ପାଇଁ ଅତିରିକ୍ତ 750 ମିଲିୟନ ଡଲାର ଋଣକୁ ମଞ୍ଜୁରୀ ଦେଇଥିଲା। ଋଣ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB ଦ୍ୱାରା ମଧ୍ୟ ସହ ବିତ୍ତପୋଷିତ ଅଟେ। ମାନେ ତାକୁ ସହ ବିତ୍ତପୋଷିତ ମାନେ ତାକୁ କ'ଣ କୁହାଯାଇଥାଏ ନା କୋ ଫାଇନାନ୍ସ ମଧ୍ୟ କୁହାଯାଇଥାଏ। ତେବେ ଯେଉଁ 750 ମିଲିୟନ ଡଲାରର ରହିଛି ଲୋନ୍, ଏହାକୁ ବ୍ୟବସାୟ ପାଇଁ ଆର୍ଥିକ ସହାୟତାକୁ ପ୍ରମୋଟ୍ କରିବା ପାଇଁ ଉପଯୋଗ ହେବ। ତା ସହିତ ଅନୌପଚାରିକ କ୍ଷେତ୍ର ପାଇଁ ଏବଂ ଯେଉଁମାନେ ନିହାତି ଆବଶ୍ୟକତା ରହିଛି ତାଙ୍କୁ ସାମାଜିକ ସୁରକ୍ଷାର ବିସ୍ତାର କରିବା ସହିତ ଦେଶର ଯେଉଁ ସ୍ୱାସ୍ଥ୍ୟ ପ୍ରଣାଳୀ ରହିଛି, ତାଙ୍କର ଯେଉଁ ସିଷ୍ଟମ୍ ଗୁଡ଼ିକ ରହିଛି, ତାକୁ ମଜବୁତ କରିବା ପାଇଁ ବ୍ୟବହାର କରାଯିବ। ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟାଙ୍କ ଏହା ଆପଣଙ୍କର ପ୍ରତିଷ୍ଠା ହେଇଥିଲା 16 ଜାନୁଆରୀ 2016ରେ ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ଚାଇନାର Beijing. Question number 12. As per the report titled Indian Roots, American Soil 2020, as many as dash Indian companies have invested $22 billion in the US, thus creating nearly 125,000 jobs in the country. Indian Roots American Soil 2020 ନାମକ ରିପୋର୍ଟ ଅନୁସାରେ ନିମ୍ନଲିଖିତମାନଙ୍କର କେତେ ଗୋଟିଏ ଭାରତୀୟ କମ୍ପାନୀ ଆମେରିକାରେ 22 ବିଲିୟନ ଡଲାରର ନିବେଶ କରିଛନ୍ତି, ଯାହାଦ୍ୱାରା କି ଦେଶରେ ପାଖାପାଖି 125,000 ବା 1,25,000 ରୋଜଗାର ସୃଷ୍ଟି ହେଇଛି? ଦେଖନ୍ତୁ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 155। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଆମେରିକାରେ 155 ଭାରତୀୟ କମ୍ପାନୀମାନେ 22 ବିଲିୟନ ଡଲାରର ନିବେଶ କରିଛନ୍ତି, ଯାହାଦ୍ୱାରା କି ସେ ଆମେରିକା ଦେଶରେ ପାଖାପାଖି 125,000 ଅର୍ଥାତ୍ 1,25,000 ରୋଜଗାର ସୃଷ୍ଟି ହେଇଛି। 15 ଜୁନ୍ 2020ରେ ଭାରତୀୟ ଉଦ୍ୟୋଗ ପରିଷଦ ଦ୍ୱାରା ଜାରି ଏକ ରିପୋର୍ଟରେ ଏହା କୁହାଯାଇଅଛି। ରିପୋର୍ଟର ଶୀର୍ଷକ ହେଉଛି ବା ତା ନାମ ହେଉଛି ଇଣ୍ଡିଆନ୍ ରୁଟ୍ସ ଆମେରିକାନ୍ ସଏଲ୍ 2020। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ୍ ଡିସି। ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ୍ ଡଲାର ଆଣ୍ଡ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଣ୍ଡ ଆମେରିକାର ସବୁଠୁ ବଡ଼ ସହର ନାମ ହେଉଛି New York city. Question number 13. Which of the following has announced the appointment of Vinit Teredesai as its new Chief Financial Officer, CFO, in June 2020? ନିମ୍ନଲିଖିତମାନଙ୍କ କିଏ 2020 ଜୁନରେ ବିନୀତ ତେରଦେସାଇଙ୍କୁ ତାଙ୍କର ନୂଆ ମୁଖ୍ୟ ଆର୍ଥିକ ଅଧିକାରୀ ରୂପରେ, ଚିଫ୍ ଫାଇନାନ୍ସିଆଲ ଅଫିସର ରୂପରେ ନିଯୁକ୍ତ କରିବାର ଘୋଷଣା କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଇଣ୍ଡଟ୍ରି। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ମାଇଣ୍ଡଟ୍ରି କମ୍ପାନୀ ଏକ ନୂଆ ମୁଖ୍ୟ ଆର୍ଥିକ ଅଧିକାରୀ ରୂପରେ, CFO ରୂପରେ 15 ଜୁନ୍ 2020 ଠାରୁ ବିନୀତ ତେରଦେସାଇଙ୍କୁ ନିଯୁକ୍ତ କରିବାର ଘୋଷଣା କଲା। ବିନୀତ ତେରଦେସାଇ ଏହା ପୂର୍ବରୁ କେପିଆଇଟି ଟେକ୍ନୋଲୋଜିଜରେ CFO ଏବଂ CIO ରୂପରେ କାର୍ଯ୍ୟ କରୁଥିଲେ। ବିନୀତ ତେରଦେସାଇ ସେନ୍ଥିଲ କୁମାରଙ୍କର ଠାରୁ ପଦଭାର ଗ୍ରହଣ କରିବେ, ଯିଏକି ପ୍ରଦୀପ ମେନନଙ୍କ ନଭେମ୍ବର 2019ରେ କମ୍ପାନୀ ଛାଡ଼ିବା ପରେ ଇଣ୍ଟରିମ୍ ଚିଫ୍ ଫାଇନାନ୍ସିଆଲ ଅଫିସର ରୂପରେ ସେବାରତ ଥିଲେ। ତେବେ ତାଙ୍କଠାରୁ ପଦଭାର ଗ୍ରହଣ କରିବେ ବିନୀତ ତେରଦେସାଇ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, "What was the theme of the World Blood Donors Day 2020?" ତ ସଠିକ୍ ଆନ୍ସର ହେଉଛି "Save blood, save lives" was the theme of the World Blood Donors Day 2020. ତ ପ୍ରାୟତଃ ପିଲା ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆଜି ପାଇଁ ଦେଖନ୍ତୁ କ୍ୱେଶ୍ଚିନ୍ କରିଛି। Question for you: Which country has got its largest Hanuman statue at 25 feet high? ମାନେ କେଉଁ ଦେଶରେ ତାଙ୍କର ଗୋଟେ ସବୁଠୁ ବଡ଼ ହନୁମାନ ମୂର୍ତ୍ତି ସ୍ଥାପନା କରାଯାଇଛି, ଯାହାର ଉଚ୍ଚତା ହେଉଛି 25 ଫିଟ୍?
25 ଫୁଟର ଉଚ୍ଚତାର ହନୁମାନ ମୂର୍ତ୍ତି ସ୍ଥାପନା କରାଯାଇଅଛି। ତ ଗତକାଲି କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିଛୁ। ଯଦି ଆପଣ ଜାଣିଛନ୍ତି ଅନ୍ୟାନ୍ୟ କୌଣସି ସୋର୍ସ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ତା ସହିତ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆପଣ ସେୟାର କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ, ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଷ୍ଟଡି ହାର୍ଡ଼ ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆପଣ ଜଏନ୍ କରିପାରିବେ ଆମ ଚ୍ୟାନେଲରେ। ଭିଡ଼ିଓ ଦେଖତେ thank you very much. Have a nice time and best of luck for your future exams.